ଦେଖନା ଦେଖନା ତୁ ଆଇନା, ଦେଖନା ଦେଖନା ତୁ ଆଇନା, ଦେଖନା ଦେଖନା ତୁ ଆଇନା। ନା ତାପରେ, ନା ତାପରେ, ନା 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 ନା, ଟିକେ କହିଦିଅ ନା। ଆରେ ତମ ନାଁଟା କହୁନା।
ରୋଜାଲିନ ପଣ୍ଡା।
ହଁ, ସେଇଟା ମୁଁ ତ ପଚାରୁଛି। ଆଉ ରୋଜାଲିନ ପଣ୍ଡା, ତମର?
ଦେବଯାନୀ ଦାସ।
ଦେବଙ୍କର ଜାନି ତମେ ନା?
ଆଜ୍ଞା।
ଇସ୍, ବଢ଼ିଆ ବଢ଼ିଆ ବଢ଼ିଆ। ରୋଜାଲିନ ଏପଟେ ଦେବଯାନୀ, ତମର ବି ନ, ତାଙ୍କର ବି ନ, ସେଇଥିପାଇଁ ମୁଁ ଆରମ୍ଭ କରିଥିଲି ନରୁ, କିନ୍ତୁ କେହି ଜାଣିପାରିଲନି। ଯାହା ବି ହଉ, ସମସ୍ତଙ୍କୁ ନମସ୍କାର, ତମ ଦୁଇ ଜଣଙ୍କୁ ବି ନମସ୍କାର।
ନମସ୍କାର।
ନମସ୍କାର। ବାସ୍ ବାସ୍। ତମେ କୋଉଠୁ ଆସିଛ?
ବଡ଼ବିଲରୁ।
ବଡ଼ବିଲ?
ଆଜ୍ଞା।
ତମ ଆଡ଼େ ସବୁଠୁ ବଡ଼ ବଡ଼ ବିଲ ନା?
ଆଜ୍ଞା, ସବୁଠୁ ବଡ଼।
ହଁ, ତମର?
ଢେଙ୍କାନାଳ।
ଓହୋ, ତମର ନାଳ, ୟାଙ୍କର ବିଲ। ଆମର ତ ଜମି ନାହିଁ, ପଟା ନାହିଁ, ଆଉ ଆମେ ଯୋଉଠି ପାଉଛୁ ସେଇଠି ଠିଆ ହେଇଯାଉଛୁ, ଆମର କିଛି ନାହିଁ ହେଲା। କିନ୍ତୁ ଏଠି ଯୋଉ ଝିଅ ମୁଁ ଏକ ନମ୍ବର କାର୍ଯ୍ୟକ୍ରମଟା, ମୁଁ ଗୋଟେ ଆକ୍ଚୁଆଲି ଚାହୁଁଛି ଯେ ସେ ଝିଅଟା କିଏ, ଯେ ଏକ ନମ୍ବର ଝିଅ କିଏ ହବା କଥା?
ଯାହା ପାଖରେ ଭଲ ଗୁଣ ଥିବ, ଟ୍ୟାଲେଣ୍ଟ ଥିବ ଆଉ ବହୁତ କିଛି ଭଲ ଜିନିଷ ଜାଣିଥିବ।
ଆଚ୍ଛା, ନା ଆଉ କିଏ ଏକ ନମ୍ବର ହବା ଦରକାର?
ସିଏ।
ଯିଏ ସବୁ କିଛିରେ ଫାଷ୍ଟ ହେଉଥିବ।
ହଁ କି? ଆଉ ଯିଏ ସବୁ କିଛିରେ ଲାଷ୍ଟ ହଉଥିବ ସେ ଭଲ ଝିଅ ନୁହଁ ନା?
ନା।
ହଁ, ଏଠି ଟିକେ ଓଲଟା। ଏଠି କଥାଟା କ'ଣ କହିଲ? ଏଠି ଜିନିଷ ହେଉଛି ଯେ ଓଲଟା କାମକୁ ସିଧା କରୁଥିବ, ଯେ ସିଧା କାମକୁ ଓଲଟା କରୁଥିବ ଆଉ ବହୁତ ଜଲ୍ଦି କରୁଥିବ, ସିଏ ଏକ ନମ୍ବର। ତ କୁହ, କାହା ପାଖରେ କ'ଣ ଗୁଣ ଅଛି?
ମୁଁ ଡାନ୍ସ କରେ ଆଉ ମୁଁ ଆକ୍ଟିଂ ବି କରେ, ଆଉ ଆପଣ ଯାହା କହିବେ କରିବି।
ଯାହା କହିବି କହିବାକୁ କରିବ?
ଯଦି କରିପାରିବି କରିବି।
ଯାହା?
ଆଗେ କହିକି ଦେଖନ୍ତୁ ଯଦି କରିପାରିବି।
ହଁ? ତମେ?
ଡ୍ୟାନ୍ସ।
ହଁ, ଶୁଭା ଯାଉନି ମତେ।
ଡ୍ୟାନ୍ସ।
ଆଉ କ'ଣ?
ଆକ୍ଟିଂ।
ଆଉ ଯାହା?
ଆପଣ ଯାହା କରିବେ।
ଯାହା ନା, ଚାହା କହିଲେ ବି କରିପାରିବ? ହଁ, ଚାହାରେ କ'ଣ କ'ଣ ପଡ଼େ?
ଚାହାରେ ଚିନି ପଡ଼େ, ଅମୁଲ ପଡ଼େ, ଚାହା ପତି ପଡ଼େ, କ୍ଷୀର ନାହିଁ, କ୍ଷୀର ପଡ଼େ, ଚାହା ଅମୁଲ ବି ପଡ଼େ।
ହଁ। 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 କ୍ଷୀର ବି ପଡ଼େ, ଅମୁଲ ବି ପଡ଼େ ନା? ଆଉ
ଯାହା ପାଖେ କ୍ଷୀର ନଥିବ ସେ ଅମୁଲ ପକେଇବ, ଯାହା ପାଖେ ଅମୁଲ ନଥିବ ସେ କ୍ଷୀର।
ଆଉ ଯାହା ପାଖରେ ଦିଟା ଯାକ ଥିବ?
ତା ମାନେ
ତ କ'ଣ ପଡ଼ିବ ସେଠି?
କ୍ଷୀର।
କ୍ଷୀର ପଡ଼ିବ। କୋଉ କ୍ଷୀର ପଡ଼ିବ? ଗାଈ କ୍ଷୀର ନା ମଇଁଷି କ୍ଷୀର? କୁହ କୁହ। ଆରେ କହୁନ, କୋଉ କ୍ଷୀର ପଡ଼ିବ?
ଯାହାକୁ ଯୋଉ କ୍ଷୀର ପସନ୍ଦ, ବେଶୀ ତ ଗାଈ କ୍ଷୀର ୟୁଜ୍ କରନ୍ତି।
ହଁ, ଆଉ ଯାହା ଘରେ ଗାଈ ନଥିବ?
ଅମୁଲ।
ଯାହା ଘରେ ଅମୁଲ ନଥିବ?
ଅମୁଲ ନଥିବ ସେ ଲାଲ ଚା କରି ପିଇବେ।
ନାଲି ଚା। ଯାହା ଘରେ ନାଇଁ, ଯୋଉ ନାଲି ଚାରେ କ'ଣ କ'ଣ ପଡ଼େ?
ପ୍ରଥମେ ହେଉଛି ପାଣି, ଚିନି, ଲୁଣ ଆଉ ଅଦା, ଗୋଲମରିଚ, ଚା ପତି, ଆଉ ଯିଏ ଚାହିଁବେ ତେଜପତ୍ର ପକାନ୍ତି, କିନ୍ତୁ ଏତିକି ପାଖାପାଖି ଏତିକି ଜିନିଷ ବେଶୀ ଲୋକ ପକାନ୍ତି। ମୁଁ ତ ଏତିକି ଜିନିଷ ଜାଣିଛି, ଏତିକି ଜିନିଷ ୟୁଜ୍ କରନ୍ତି ବୋଲିକି। ବହୁତ ଜଣ ତୁଳସୀ ପତ୍ର ବି ପକାନ୍ତି। ସେଇଟା
ଆମର ତ ପୋଦିନା ପତ୍ର ପକେଇ ଚା ପିଉ।
ତାର ଟେଷ୍ଟ ତ ବହୁତ ବଢ଼ିଆ ଥିବ।
ଅଲଗା ପ୍ରକାର। ଆଉ ୟାଙ୍କର ନିମ ପତ୍ର ପକେଇ ପିଅନ୍ତି।
ସେଇଟା ଆହୁରି ପିତା ଲାଗିବ, ବଢ଼ିଆ ଲାଗୁଥିବ।
ବଢ଼ିଆ ଲାଗେ, ଦେହ ପାଇଁ ଭଲ ନାଇଁ କି?
ପିତା ଲାଗେ।
ପିତା ଲାଗେ ନା? ତ ମୁଁ ଜାଣିଥିଲି ତମେ ପିଇଛ, ନହେଲେ ତମେ କେମିତି ଜାଣିଲ ପିତା ଲାଗେ ବୋଲି? ଯାହା ବି ହଉ, ଇଏ ପିତା ହେଲେ ଇଏ ମିଠା, ଇଏ ଖଟା ହେଲେ ଇଏ ସିଠା। ଏଇ ଦି ଜଣଙ୍କୁ ବର୍ତ୍ତମାନ କରିଦେବା ଆମେ ଗୋଟେ ଅଗଲା ପ୍ରକାର ଅଠା। ଜଣା ପଡ଼ିଯିବ ଯେ ନାଳରେ ବେଶୀ ପାଣି ଯାଉଛି କି ବିଲରେ ବେଶୀ ପାଣି ଜମୁଛି। ପଚାର କେମିତି, ପଚାର କେମିତି, କେମିତି?
କେମିତି?
କେମିତି? ତମ ମୁଣ୍ଡଟା ରହିବ ଏମିତି, ତମ ମୁଣ୍ଡଟା ରହିବ ଏମିତି, ତମେ ଆଡ଼କୁ ପେଲିବ, ତମେ ଆଡ଼କୁ ଠେଲିବ, ଦେଖିବା କାହାର କେତେ ଦମ। ନାଳ ପାଣିଟା ଆଗକୁ ବହୁଛି କି ବିଲ ପାଣିଟା ସେଇଠି ରହିଯାଉଛି। ଯିଏ ବଢ଼ିବ ଆଗକୁ ସିଏ ହବ ଏକ ନମ୍ବର। ଆଉ ବେଶୀ କିଛି କହିବିନି, ମ୍ୟୁଜିକ୍ ପ୍ଲିଜ୍, ମଜା ନିଅ। ଚାଲ ହଉ, ନାଳ ଆଗକୁ ମାଡ଼ି ଚାଲ, ପାଣି ଦେ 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 ଠେଲି। ବିଲ ପାଣି ଗୋଟେ ଜାଗାରେ ରହେ, ତମେ ଆଗକୁ ପଛକୁ କାହିଁ? ତମେ ପେଲି ଫୋପାଡ଼ି ଦିଅ ସେଠୁ। ହଁ, ନାଳ ଟିକେ ବଢ଼ିଯା ଆଗକୁ। ହଁ ହଁ, ମୁଣ୍ଡ ଯିବ। ଆରେ ଖାଇନ ଆଜି?
ମୋର କାଟୁଛି ସେମିତିଟା।
ହଉ, ଫାଇନାଲ। ନାଳ କହିଲା ମୋ ପାଣି ଏଇଠି ରହିବ, କାହିଁକିନା ନାଳର ଯେଉଁ ଢେଙ୍କାନାଳ ଯେଉଁ ନାଳଟା ହେଇଛି, ସେ ମିସ୍ତ୍ରୀଟା ଯିଏ ବନେଇଛି ସେ ଟିକେ ସ୍ଲୋପିଂ କରିନି। ଆଉ ବିଲ ତ ଛାଡ଼, ଆଗବଡ଼ା ଖାବଡ଼ା, ଆଉ ଟିକେ ପାଣି ଏପଟୁ ହେଇଯାଉଛି ସେପଟୁ ହେଇଯାଉଛି, କିନ୍ତୁ ମଝିରେ ରହୁଛି। ବିଲ ବି ଚମତ୍କାର, ନାଳ ବି ଚମତ୍କାର।
ବଡ଼ବିଲ ବି ଚମତ୍କାର, ଢେଙ୍କାନାଳ ବି ଚମତ୍କାର। ବର୍ତ୍ତମାନ ଆପଣ ଗୋଟେ ଚମତ୍କାର ତାଳି ଦେଇକି ଏନ୍ଜୟ କରନ୍ତୁ ଡ୍ୟାନ୍ସ, because ଇଏ ହେଉଛନ୍ତି ସିଦ୍ଧାର୍ଥ ଗୋଲ୍ଡ ପ୍ରେଜେଣ୍ଟସ୍ ଝିଅ ମୁଁ ଏକ ନମ୍ବର।
ଆ ତତେ କଣ୍ଢେଇରେ ଗପ କହିବି, ସଜବାଜ କରି ତତେ ବୁଲେଇ ନେବି। ଆ ତତେ କଣ୍ଢେଇରେ ଗପ କହିବି, ସଜବାଜ କରି ତତେ ବୁଲେଇ ନେବି। ମତେ ଡାକିବୁନି କୁଞ୍ଜ ବନ, ଆରେ କଳା କାଞ୍ଚନ। ମତେ ଡାକିବୁନି ମଧୁବନ, ଆରେ ମନମୋହନ। ମତେ ଡାକିବୁନି କୁଞ୍ଜ ବନ, ଆରେ କଳା କାଞ୍ଚନ।
ତୋତେ ରାଧାରାଣୀ ରାଣ ଦଉଛି, କୁଞ୍ଜ ବନେ ଘରଟିଏ ତୋଳି ଦେଇଛି। ତୋତେ ରାଧାରାଣୀ ରାଣ ଦଉଛି, କୁଞ୍ଜ ବନେ ଘରଟିଏ ତୋଳି ଦେଇଛି। ସଜେଇବି ଫୁଲ ଦେଇ ଆଲୋ ମାନି ନିରାଇ, ତତେ ଭିଜେଇବି ପ୍ରୀତି ଦେଇ ଆଲୋ ମାନି ନିରାଇ, ତତେ ସଜେଇବି ଫୁଲ ଦେଇ ଆଲୋ ମାନି ନିରାଇ।
ଦେଖନା ଦେଖନା ତୁ ଆଇନା, ଦେଖନା ଦେଖନା ତୁ ଆଇନା, ଦେଖନା ଦେଖନା ତୁ ଆଇନା। ନା ତାପରେ, ନା ତାପରେ, ନା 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 ନା, ଟିକେ କହିଦିଅ ନା। ଆରେ ତମ ନାଁଟା କହୁନା।
ରୋଜାଲିନ ପଣ୍ଡା।
ହଁ, ସେଇଟା ମୁଁ ତ ପଚାରୁଛି। ଆଉ ରୋଜାଲିନ ପଣ୍ଡା, ତମର?
ଦେବଯାନୀ ଦାସ।
ଦେବଙ୍କର ଜାନି ତମେ ନା?
ଆଜ୍ଞା।
ଇସ୍, ବଢ଼ିଆ ବଢ଼ିଆ ବଢ଼ିଆ। ରୋଜାଲିନ ଏପଟେ ଦେବଯାନୀ, ତମର ବି ନ, ତାଙ୍କର ବି ନ। ସେଇଥିପାଇଁ ମୁଁ ଆରମ୍ଭ କରିଥିଲି ନଅରୁ, କିନ୍ତୁ କେହି ଜାଣିପାରିଲନି। ଯାହା ବି ହଉ, ସମସ୍ତଙ୍କୁ ନମସ୍କାର, ତମ ଦୁଇ ଜଣଙ୍କୁ ବି ନମସ୍କାର।
ନମସ୍କାର।
ନମସ୍କାର। ବାସ୍ ବାସ୍। ତମେ କୋଉଠୁ ଆସିଛ?
ବଡ଼ବିଲରୁ।
ବଡ଼ବିଲ?
ଆଜ୍ଞା।
ତମ ଆଡ଼େ ସବୁଠୁ ବଡ଼ ବଡ଼ ବିଲ ନା?
ଆଜ୍ଞା, ସବୁଠୁ ବଡ଼।
ହଁ, ତମର?
ଢେଙ୍କାନାଳ।
ଓହୋ, ତମର ନାଳ, ୟାଙ୍କର ବିଲ। ଆମର ତ ଜମି ନାହିଁ, ପଟା ନାହିଁ, ଆଉ ଆମେ ଯୋଉଠି ପାଉଛୁ ସେଇଠି ଠିଆ ହେଇଯାଉଛୁ, ଆମର କିଛି ନାହିଁ ହେଲା। କିନ୍ତୁ ଏଠି ଯୋଉ ଝିଅ ମୁଁ ଏକ ନମ୍ବର କାର୍ଯ୍ୟକ୍ରମଟା, ମୁଁ ଗୋଟେ ଆକ୍ଚୁଆଲି ଚାହୁଁଛି ଯେ ସେ ଝିଅଟା କିଏ, ଯେ ଏକ ନମ୍ବର ଝିଅ କିଏ ହବା କଥା?
ଯାହା ପାଖରେ ଭଲ ଗୁଣ ଥିବ, ଟ୍ୟାଲେଣ୍ଟ ଥିବ ଆଉ ବହୁତ କିଛି ଭଲ ଜିନିଷ ଜାଣିଥିବ।
ଆଚ୍ଛା, ନା ଆଉ କିଏ ଏକ ନମ୍ବର ହବା ଦରକାର?
ସିଏ।
ଯିଏ ସବୁ କିଛିରେ ଫାଷ୍ଟ ହେଉଥିବ।
ହଁ କି? ଆଉ ଯିଏ ସବୁ କିଛିରେ ଲାଷ୍ଟ ହଉଥିବ ସେ ଭଲ ଝିଅ ନୁହଁ ନା?
ନା।
ହଁ, ଏଠି ଟିକେ ଓଲଟା। ଏଠି କଥାଟା କ'ଣ କହିଲ? ଏଠି ଜିନିଷ ହେଉଛି ଯେ ଓଲଟା କାମକୁ ସିଧା କରୁଥିବ, ଯେ ସିଧା କାମକୁ ଓଲଟା କରୁଥିବ ଆଉ ବହୁତ ଜଲ୍ଦି କରୁଥିବ, ସିଏ ଏକ ନମ୍ବର। ତ କୁହ, କାହା ପାଖରେ କ'ଣ ଗୁଣ ଅଛି?
ମୁଁ ଡାନ୍ସ କରେ ଆଉ ମୁଁ ଆକ୍ଟିଂ ବି କରେ, ଆଉ ଆପଣ ଯାହା କହିବେ କରିବି।
ଯାହା କହିବି କହିବାକୁ କରିବ?
ଯଦି କରିପାରିବି କରିବି।
ଯାହା?
ଆଗେ କହିକି ଦେଖନ୍ତୁ ଯଦି କରିପାରିବି।
ହଁ? ତମେ?
ଡ୍ୟାନ୍ସ।
ହଁ, ଶୁଭା ଯାଉନି ମତେ।
ଡ୍ୟାନ୍ସ।
ଆଉ କ'ଣ?
ଆକ୍ଟିଂ।
ଆଉ ଯାହା?
ଆପଣ ଯାହା କରିବେ।
ଯାହା ନା, ଯାହା କହିଲେ ବି କରିପାରିବ? ହଁ, ଚାହାରେ କ'ଣ କ'ଣ ପଡ଼େ?
ଚାହାରେ ଚିନି ପଡ଼େ, ଅମୁଲ ପଡ଼େ, ଚାହା ପତି ପଡ଼େ, କ୍ଷୀର ନାହିଁ, କ୍ଷୀର ପଡ଼େ, ଚାହା ଅମୁଲ ବି ପଡ଼େ।
ହଁ। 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 କ୍ଷୀର ବି ପଡ଼େ, ଅମୁଲ ବି ପଡ଼େ ନା? ଆଉ?
ଯାହା ପାଖେ କ୍ଷୀର ନଥିବ ସେ ଅମୁଲ ପକେଇବ, ଯାହା ପାଖେ ଅମୁଲ ନଥିବ ସେ କ୍ଷୀର।
ଆଉ ଯାହା ପାଖରେ ଦିଟା ଯାକ ଥିବ?
ତା ମାନେ
ତ କ'ଣ ପଡ଼ିବ ସେଠି?
କ୍ଷୀର।
କ୍ଷୀର ପଡ଼ିବ। କୋଉ କ୍ଷୀର ପଡ଼ିବ? ଗାଈ କ୍ଷୀର ନା ମଇଁଷି କ୍ଷୀର? କୁହ କୁହ। ଆରେ କହୁନ, କୋଉ କ୍ଷୀର ପଡ଼ିବ?
ଯାହାକୁ ଯୋଉ କ୍ଷୀର ପସନ୍ଦ, ବେଶୀ ତ ଗାଈ କ୍ଷୀର ୟୁଜ୍ କରନ୍ତି।
ହଁ, ଆଉ ଯାହା ଘରେ ଗାଈ ନଥିବ?
ଅମୁଲ।
ଯାହା ଘରେ ଅମୁଲ ନଥିବ?
ଅମୁଲ ନଥିବ ସେ ଲାଲ ଚା କରି ପିଇବେ।
ନାଲି ଚା। ଯାହା ଘରେ ନାଇଁ, ଯୋଉ ନାଲି ଚାରେ କ'ଣ କ'ଣ ପଡ଼େ?
ପ୍ରଥମେ ହେଉଛି ପାଣି, ଚିନି, ଲୁଣ ଆଉ ଅଦା, ଗୋଲମରିଚ, ଚା ପତି, ଆଉ ଯିଏ ଚାହିଁବେ ତେଜପତ୍ର ପକାନ୍ତି, କିନ୍ତୁ ଏତିକି ପାଖାପାଖି ଏତିକି ଜିନିଷ ବେଶୀ ଲୋକ ପକାନ୍ତି।
ହୁଁ। ହୁଁ।
ମୁଁ ତ ଏତିକି ଜିନିଷ ଜାଣିଛି, ଏତିକି ଜିନିଷ ୟୁଜ୍ କରନ୍ତି ବୋଲିକି।
ଆଚ୍ଛା,
ବହୁତ ଜଣ ତୁଳସୀ ପତ୍ର ବି ପକାନ୍ତି।
ହଁ, ଆମର ତ ପୋଦିନା ପତ୍ର ପକେଇ ଚା ପିଉ।
ସେଇଟା ବି ତାର ଟେଷ୍ଟ ତ ବହୁତ ବଢ଼ିଆ ଥିବ।
ହଁ, ଅଲଗା ପ୍ରକାର। ଆଉ ୟାଙ୍କର ନିମ ପତ୍ର ପକେଇ ପିଅନ୍ତି ନା?
ସେଇଟା ଆହୁରି ପିତା ଲାଗେ, ବଢ଼ିଆ ଲାଗୁଥିବ।
ବଢିଆ ଲାଗେ, ଦେହ ପାଇଁ ଭଲ ନାଇଁ କି?
ପିତା ଲାଗେ।
ପିତା ଲାଗେ ନା? ତ ମୁଁ ଜାଣିଥିଲି ତମେ ପିଇଛ, ନହେଲେ ତମେ କେମିତି ଜାଣିଲ ପିତା ଲାଗେ ବୋଲି? ଯାହା ବି ହଉ, ଇଏ ପିତା ହେଲେ ଇଏ ମିଠା, ଇଏ ଖଟା ହେଲେ ଇଏ ସିଠା। ଏଇ ଦି ଜଣଙ୍କୁ ବର୍ତ୍ତମାନ କରିଦେବା ଆମେ ଗୋଟେ ଅଗଲା ପ୍ରକାର ଅଠା। ଜଣା ପଡ଼ିଯିବ ଯେ ନାଳରେ ବେଶୀ ପାଣି ଯାଉଛି କି ବିଲରେ ବେଶୀ ପାଣି ଜମୁଛି। ପଚାର କେମିତି, ପଚାର
କେମିତି
କେମିତି କେମିତି କେମିତି।
କେମିତି?
ତମ ମୁଣ୍ଡଟା ରହିବ ଏମିତି, ତମ ମୁଣ୍ଡଟା ରହିବ ଏମିତି, ତମେ ଆଡ଼କୁ ପେଲିବ, ତମେ ଆଡ଼କୁ ଠେଲିବ, ଦେଖିବା କାହାର କେତେ ଦମ। ନାଳ ପାଣିଟା ଆଗକୁ ବହୁଛି କି ବିଲ ପାଣିଟା ସେଇଠି ରହିଯାଉଛି। ଯିଏ ବଢିବ ଆଗକୁ ସିଏ ହବ ଏକ ନମ୍ବର। ଆଉ ବେଶୀ କିଛି କହିବିନି, ମ୍ୟୁଜିକ୍ ପ୍ଲିଜ, ମଜା ନିଅ।
ତୁ ବାଘ
ଚାଲ ହଉ, ନାଳ ଆଗକୁ ମାଡ଼ି ଚାଲ, ପାଣି ଦେ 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 ଠେଲି। ବିଲ ପାଣି ଗୋଟେ ଜାଗାରେ ରହେ, ତମେ ଆଗକୁ ପଛକୁ କାହିଁ, ତମେ ପେଲି ଫୋପାଡ଼ି ଦିଅ ସେଠୁ। ହଁ, ନାଳ ଟିକେ ବଢିଯା ଆଗକୁ। ହଁ, ହାଁ,
ମୁଣ୍ଡ ଯିବ।
ମୁଣ୍ଡ ଯିବ। ଆରେ ଖାଇନ ଆଜି?
ମୋର କାଟୁଛି ସେମିତି ତ।
ହଉ, ଖାଇନାହାନ୍ତି। ନାଳ କହିଲା ମୋ ପାଣି ଏଇଠି ରହିବ, କାହିଁକିନା ନାଳର ଯୋଉ ଢେଙ୍କାନାଳ ଯୋଉ ନାଳଟା ହେଇଛି, ସେ ମିସ୍ତ୍ରୀଟା ଯିଏ ବନେଇଛି ସେ ଟିକେ ସ୍ଲୋପିଂ କରିନି। ଆଉ ବିଲ ତ ଛାଡ଼, ଆଗବଡ଼ା ଖାବଡ଼ା, ଆଉ ଟିକେ ପାଣି ଏପଟୁ ହେଇଯାଉଛି ସେପଟୁ ହେଇଯାଉଛି, କିନ୍ତୁ ମଝିରେ ରହୁଛି। ବିଲ ବି ଚମତ୍କାର, ନାଳ ବି ଚମତ୍କାର, ବଡ଼ବିଲ ବି ଚମତ୍କାର, ଢେଙ୍କାନାଳ ବି ଚମତ୍କାର। ବର୍ତ୍ତମାନ ଆପଣ ଗୋଟେ ଚମତ୍କାର ତାଳି ଦେଇକି ଏନ୍ଜୟ କରନ୍ତୁ ଡ୍ୟାନ୍ସ, because ଇଏ ହେଉଛନ୍ତି ସିଦ୍ଧାର୍ଥ ଗୋଲ୍ଡ ପ୍ରେଜେଣ୍ଟସ୍ ଝିଅ ମୁଁ ଏକ ନମ୍ବର।